ହ୍ୟାଲୋ ଫ୍ରେଣ୍ଡସ୍, ବାହାଘର ପରେ ସମୁଦ୍ର କୂଳରେ ହାତରେ ହାତ ଧରି ବୁଲୁଥିବାର ନଜର ଆସିଛନ୍ତି ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅଶ୍ବିନୀ ଓ ପ୍ରେରଣା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅଶ୍ବିନୀ ଓ ପ୍ରେରଣାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି। ଦୀର୍ଘ 9 ବର୍ଷ ଧରି ପରସ୍ପରଙ୍କୁ ଭଲ ପାଇଥିଲେ ଏବଂ ଭଲ ପାଇ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ଅଶ୍ବିନୀ ଓ ପ୍ରେରଣା। ତାହେଲେ ବାହାଘରଟି ତାଙ୍କର ବହୁତ ଧୁମଧାମରେ ହୋଇଥିଲା ଏବଂ ଯେଉଁଥିରେ ବହୁତ ସାରା ଓଲିଉଡ଼ର ସେଲିବ୍ରିଟିମାନେ ମଧ୍ୟ ଯୋଗ ଦେଇଥିଲେ। ତାହେଲେ ଗୋଟେ ରିଆଲିଟି ଶୋ ମାଧ୍ୟମରେ ପରସ୍ପରଙ୍କ ସହିତ ଦେଖା ହୋଇଥିଲେ। ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ସୁଟିଂରେ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବସିଥିଲେ ଅଶ୍ବିନୀ ଓ ପ୍ରେରଣା। ଆଉ ଭଲ ପାଇବା ପରେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ 9 ବର୍ଷ ପରେ ଦୁହେଁ ଏକାଠି ହୋଇଛନ୍ତି। ତ ଫ୍ରେଣ୍ଡସ୍, ଅଶ୍ବିନୀ ଓ ପ୍ରେରଣା ବର୍ତ୍ତମାନ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ନାମୀ ଦାମୀ ଆଙ୍କର ଅଟନ୍ତି। ଏହାଛଡ଼ା ଅଶ୍ବିନୀ ମଧ୍ୟ ଓଡ଼ିଆ ସିନେମା, ଓଡ଼ିଆ ଆଲବମରେ ବି ମଧ୍ୟ ଅଭିନୟ କରନ୍ତି। ସବୁବେଳେ ଅଶ୍ବିନୀଙ୍କର ଅଭିନୟ ଓଡ଼ିଶାର ଲୋକମାନଙ୍କୁ ବହୁତ ପସନ୍ଦ ଆସିଛି ଆଉ ସବୁବେଳେ ଟ୍ରେଣ୍ଡିଂରେ ରହି ଆସୁଛନ୍ତି ଅଶ୍ବିନୀ। ତାହେଲେ ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ଅନ୍ୟପକ୍ଷରେ ପ୍ରେରଣା ବି ମଧ୍ୟ ବହୁତ ସୁନ୍ଦର ଅଭିନୟ କରନ୍ତି। ସେ ବହୁତ ସାରା ଶୋରେ ଆଙ୍କରିଂ କରୁଥିବାର ନଜର ଆସିଛନ୍ତି। ଆଉ ବର୍ତ୍ତମାନ ଅଶ୍ବିନୀ ଓ ପ୍ରେରଣାଙ୍କର ବାହାଘର ସରିସାରିଛି ଆଉ ବାହାଘର ପରେ ସେମାନେ ବହୁତ ଖୁସିରେ ଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଶ୍ବିନୀ ଓ ପ୍ରେରଣାଙ୍କର ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଧନ୍ୟବାଦ।